ପାରାଦୀପ ଇଫକୋ ସାର କାରଖାନାର ମୁଖ୍ୟ ଫାଟକ ଆଗରେ ଉତ୍ତେଜନା। ଇଫକୋ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଇଫକୋର କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିଛି ଟ୍ରକ୍ ମାଲିକ ସଂଘ। ଦୀର୍ଘ 4 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିଲା ଟ୍ରକ୍ ମାଲିକ ସଂଘ। ସ୍ଥାନୀୟ ମାଲିକଙ୍କୁ ଉପେକ୍ଷା କରି ବାହାର ଗାଡ଼ିକୁ ପରିବହନରେ ନିୟୋଜିତ କରିଥିବା ବିରୋଧରେ ଆନ୍ଦୋଳନ ଚାଲିଛି। ପରିବହନକୁ ନେଇ ମିଳିତ ଟ୍ରକ୍ ମାଲିକ ସଂଘ ସହିତ ଠିକା କମ୍ପାନୀର ବିବାଦ ଦେଖାଦେଇଛି। ସମ୍ପୂର୍ଣ୍ଣ ଭାବେ ଇଫକୋ କାର୍ଯ୍ୟକୁ ବନ୍ଦ କରିବା ପାଇଁ ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ମନୋଜ, ପାରାଦୀପରେ ଯୋଉ ତିନୋଟି ଟ୍ରକ୍ ମାଲିକ ସଂଘ ଅଛି, ଗୋଟେ ହଉଛି ପାରାଦୀପ ଟ୍ରକ୍ ମାଲିକ ସଂଘ ଏବଂ ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ଏବଂ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ। ଏ ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ମିଳିତ ଏକ ସମନ୍ୱୟ କମିଟି ଗଠନ କରାଯାଇଥିଲା ଏବଂ ଦୀର୍ଘ ବର୍ଷ ହବ ଶାନ୍ତି ଶୃଙ୍ଖଳାର ସହିତ ସେମାନେ ପାରାଦୀପରେ ଯୋଉ ବିଭିନ୍ନ ଶିଳ୍ପ ଅଛି ସେଥିରେ ପରିବହନ ନିୟୋଜିତ କରିଥିଲେ ସେମାନଙ୍କ ଟ୍ରକ୍ ଏବଂ ଶାନ୍ତି ଶୃଙ୍ଖଳା ସହିତ ପରିବହନ କରୁଥିଲେ। ତେବେ ଏବେ ଇଫକୋ ସାର କାରଖାନାର ଯୋଉ ଜିପ୍ସମ ପରିବହନକୁ ନେଇ ଏ ବିବାଦ ଦେଖାଦେଇଛି। ତେବେ ଇଫକୋ ଏକ ଯୋଉ ନିର୍ଦ୍ଦିଷ୍ଟ କମ୍ପାନୀ ଅଛି ନିରାକାର କନଷ୍ଟ୍ରକ୍ସନକୁ ସିଧାସଳଖ ପରିବହନ କରିବା ପାଇଁ, ଜିପ୍ସମ ପରିବହନ କରିବା ପାଇଁ ଅନୁମତି ଦେଲା ପରେ ଏ ବିବାଦ ଦେଖାଦେଇଛି। ଦୀର୍ଘ 4 ଦିନ କାଳ ତିନୋଟି ଟ୍ରକ୍ ମାଲିକ ସଂଘ ସେମାନେ ଇଫକୋର ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ଆଜି ମଧ୍ୟ ଏକ ଆଲୋଚନା ବୈଠକ ହେଇଥିଲା ଏବଂ ଏହି ଆଲୋଚନା ବୈଠକ ବିଫଳ ହେବାରୁ ସେମାନେ ବାଧ୍ୟ ହୋଇ ଆଜି ଇଫକୋର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି, ଅର୍ଥନୈତିକ ଅବରୋଧ କରିଛନ୍ତି ଏବଂ ଚେତାବନୀ ମଧ୍ୟ ଦେଇଛନ୍ତି, ଯଦି ପ୍ରଶାସନିକ ସ୍ତରରେ ଯଦି ଏ ଉପରେ କିଛି ନିର୍ଯାସ ନ ବାହାରେ ତାହେଲେ ସେମାନେ ଇଫକୋର ସମସ୍ତ କାର୍ଯ୍ୟକୁ ବନ୍ଦ କରିବା ସହିତ ଏଇଭଳି ଭାବରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
କିଛି ସୂଚନା ମିଳୁଛି ଯେ ହଁ, ଆଗକୁ ଆଉ ଥରେ ଆଲୋଚନା କରାଯିବ, ସମସ୍ୟାର ବାଟ ବାହାରିବ?
ଦେଖନ୍ତୁ ମନୋଜ, ଦୀର୍ଘ 4 ଦିନ ହେଲା ଯେତେବେଳେ ସେମାନେ ବସିଥିଲେ, ଆନ୍ଦୋଳନକୁ ଓହ୍ଲେଇଥିଲେ, ତେବେ ଏହାକୁ ନେଇ ଏକ ଆଲୋଚନା ବୈଠକ ଆଜି ମଧ୍ୟ ହେଇଥିଲା। ତେବେ ଆଲୋଚନା ଆଜି ବିଫଳ ହୋଇଛି। ତେଣୁ ଦେଖନ୍ତୁ, ଦୀର୍ଘ ବର୍ଷ କାଳ ଏଇ ଯୋଉ ତିନୋଟି ଟ୍ରକ୍ ମାଲିକ ସଂଘ ଅଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ସହିତ ପରିବହନ କରୁଥିଲେ। ଇଫକୋ ଯେତେବେଳେ ସିଧାସଳଖ ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ, ଯୋଉ ସଂସ୍ଥା ଅଛନ୍ତି ନିର୍ଦ୍ଦିଷ୍ଟ ନିରାକାର କନଷ୍ଟ୍ରକ୍ସନକୁ ସିଧାସଳଖ ଯେତେବେଳେ ଜିପ୍ସମ ପରିବହନ ପାଇଁ ଅନୁମତି ଦେଲେ, ଏ ବିବାଦ ଦେଖାଗଲା। ତେଣୁକରି ନିଶ୍ଚିତ ଭାବରେ ଏଠି ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବା ଦରକାର, କାରଣ ଯେହେତୁ ଦୀର୍ଘ ବର୍ଷ କାଳ ପ୍ରାୟ 5000ରୁ ଅଧିକ ମାଲିକ ସେମାନେ ଟ୍ରକ୍ ଯୋଗେ ଏଠୁ ପରିବହନ କରୁଥିଲେ। କେବଳ ଟ୍ରକ୍ ମାଲିକ ସେମାନେ ପରିବହନ ନୁହେଁ, ଟ୍ରାଫିକରେ ବି ମଧ୍ୟ ନିୟନ୍ତ୍ରଣ କରୁଥିଲେ। ଯେଉଁପରି ଭାବରେ ବାହାରୁ ଯୋଉ ଟ୍ରକ୍ ଗୁଡିକ ଆସି ଏଇ ଯୋଉ ବନ୍ଦର ଭିତରକୁ ଆସିବା, ବିଭିନ୍ନ ଶିଳ୍ପକୁ ଆସିବା, ତାର ବି ମଧ୍ୟ ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ। ଯେତେବେଳେ ସିଧାସଳଖ ଇଫକୋ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଯେତେବେଳେ ଜିପ୍ସମ ପରିବହନ ଦେବାରେ, ତାପରେ ଏ ବିବାଦ ଦେଖାଦେଇଛି ମନୋଜ।
ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଏ ସମସ୍ତ ସୂଚନା ପାଇଁ।